Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK ଗିରି ଅଫିସିଆଲ୍। ତ ପିଲାମାନେ, ଯେତେ ବି ବର୍ତ୍ତମାନ ଫିଫ୍ଥ ସେମିଷ୍ଟାରରେ ପଢ଼ୁଛ, ତ ଏଇ 2024ରେ ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେବ, ତ ଆମେ ଯଦି ଦେଖିବା ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ଜାମ୍ ପିଲାମାନେ ଲାଷ୍ଟ ଏକ୍ଜାମ୍ଟା ରହିଅଛି, ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପିଲାମାନେ, ତ ତୁମମାନଙ୍କର ଫିଫ୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ତ କିଛି ପିଲାମାନେ ହାତଲେଖା ନୋଟ୍ରୁ 1 ମାର୍କିଆ short type question with answer ପିଲାମାନେ, ତ ଓଡ଼ିଆରେ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବି। ଯେଉଁ ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍, ତ ଅଲରେଡ଼ି ପିଲାମାନେ ଏଇ ରାଜେନ୍ଦ୍ର ୟୁନିଭର୍ସିଟିକୁ ଛାଡ଼ିଦେଲେ ଆଉ ଆମ ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ରହିଅଛି, ତ ସମସ୍ତ ୟୁନିଭର୍ସିଟିର ଏଇ କ୍ୱେଶ୍ଚନ୍ଟା ପିଲାମାନେ ଅଲରେଡ଼ି ପଡ଼ି ସାରିଛି। ତ ଏଇ 2024ରେ ମଧ୍ୟ ପିଲାମାନେ ଏଥିରୁ ପ୍ରାୟ କ୍ୱେଶ୍ଚନ୍ ଆସିବାର ପସିବିଲିଟି ରହିଅଛି। ତ ପ୍ରାୟ 33ଟା ସର୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ହେଲା, 33 ପ୍ଲସ୍ ସର୍ଟ ଟାଇପ୍ କ୍ୱେଶ୍ଚନ୍ ତ 1 ମାର୍କିଆ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସମସ୍ତଙ୍କୁ ପିଲାମାନେ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ତଥା ହେଲ୍ପଫୁଲ୍ ନିଶ୍ଚିତ ଭାବରେ ତୁମକୁ ଲାଗିବ। ଏଥିପାଇଁ ଆଗରୁ ସମସ୍ତେ ଲାଇକ୍ କରିଦିଅ, କାହିଁକିନା ଲାଇକ୍ କରିବା ପାଇଁ ତୁମେ ପିଲାମାନେ ଭିଡ଼ିଓ ଦେଖ ଏବଂ ପରେ ଭୁଲିଯାଅ। ଏଥିପାଇଁ ଆଗରୁ କହୁଛି, ସମସ୍ତେ ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅ। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତ ଫାର୍ଷ୍ଟ କ୍ୱେଶ୍ଚନ୍, ତ ଡେସ୍କ ବର୍ଷରୁ କମ୍ ବୟସ୍କର ଶିଶୁମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବା ଏକ ଅପରାଧ। ତାର ରାଇଟ୍ ଆନ୍ସରଟା କ'ଣ ଲେଖିବ? 18 ବର୍ଷ। କ୍ଲିଅର ନା? 18 ବର୍ଷରୁ କମ୍ ବୟସ୍କର ଶିଶୁମାନଙ୍କୁ ଯଦି ଆମେ କାମରେ ଲଗାଇବା, ତ ସେଇଟା ଗୋଟିଏ ଅପରାଧ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବୟସ୍କ ଲୋକମାନଙ୍କ ମଧ୍ୟରେ ଡ୍ୟାସ୍ ରୋଗ ସାଧାରଣତଃ ଅଧିକ ମାତ୍ରାରେ ଦେଖାଯାଇଥାଏ। ତ ଏହାର ରାଇଟ୍ ଆନ୍ସରଟା କ'ଣ ପିଲାମାନେ? ମଧୁମେହ। ତ ବୟସ୍କ ଲୋକମାନଙ୍କ ସାଧାରଣତଃ ମଧୁମେହ ରୋଗଟା ବେଶୀ ମାତ୍ରାରେ ଟିକିଏ ଦେଖାଯାଇଥାଏ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବୟସ୍କ ମହିଳାମାନଙ୍କ ମଧ୍ୟରେ ସାଧାରଣତଃ ଡ୍ୟାସ୍ ରୋଗ ଦେଖାଦେଇଥାଏ। ତ ଏହାର ରାଇଟ୍ ଆନ୍ସରଟା କ'ଣ ପିଲାମାନେ? ଆଣ୍ଠୁ ଗଣ୍ଠି ବାତ। ତ ଆମେ ଯଦି ଦେଖିବା, ତୁମର ଆଖପାଖରେ ପିଲାମାନେ ବୟସ୍କ ମହିଳା ଜଣେ ନା ଜଣେ ଥିବେ। ତ ସେମାନେ ସେମାନଙ୍କ କଥା ତୁମେ କେବେ ଶୁଣିଥିବ ପିଲାମାନେ ନା ଆମର ଆଣ୍ଠୁଟା ପେନ୍ ହେଉଛି। ତ ଏଇଟା ପିଲାମାନେ ସେମାନଙ୍କୁ ଆଣ୍ଠୁ ଗଣ୍ଠି ବାତ ହୋଇଥାଏ ଆମେ କହିପାରିବା। ହେଲା, କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍, ଭିଟାମିନ୍ ଡ୍ୟାସ୍ର ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗଟା ହୋଇଥାଏ। କିମ୍ବା ଏଇ କ୍ୱେଶ୍ଚନ୍ଟା ଆଉ ଗୋଟିଏ ହିସାବରେ ମୋଡିଫାଏ ହୋଇପାରିବ ପିଲାମାନେ ନା, ଭିଟାମିନ୍ ଏ ଅଭାବରୁ ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟା ହୋଇଥାଏ? ଏଡ୍ସ ରୋଗ ହୋଇଥାଏ, ଯକ୍ଷ୍ମା ରୋଗ ହୋଇଥାଏ କିମ୍ବା ଅନ୍ଧାରକଣା ରୋଗ। ତ ରାଇଟ୍ ଆନ୍ସର କ'ଣ? ଅନ୍ଧାରକଣା ରୋଗଟା ହୋଇଥାଏ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିସିଜି ଟୀକା ଡ୍ୟାସ୍ ରୋଗରୁ ରକ୍ଷା କରେ। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ଯକ୍ଷ୍ମା ରୋଗ। ତ ଯକ୍ଷ୍ମା ରୋଗରୁ କ'ଣ ନା ବିସିଜି ଟୀକାଟା ଯକ୍ଷ୍ମା ରୋଗକୁ ରକ୍ଷା କରିଥାଏ। ଏ କ୍ୱେଶ୍ଚନଟା ଆଉ ଗୋଟେ ହିସାବରେ ମଡିଫାଏ ହୋଇପାରିବ ପିଲାମାନେ ନା, ଯକ୍ଷ୍ମା ରୋଗକୁ ରୋକିବା ପାଇଁ ତ ଆମକୁ କେଉଁ ଟୀକା ଦିଆଯାଇଥାଏ? ବିସିଜି ଟୀକା ଦିଆଯାଇଥାଏ। କ୍ଲିଅର? ବୁଝି ହେଉଛି କି ନାହିଁ ମୋ କଥା? ତାପରେ ଦେଖ, ତ ଡ୍ୟାସ୍କୁ ଡିଜିଜ୍ ଅଫ୍ 3D କୁହାଯାଇଥାଏ ପିଲାମାନେ, ହେଲା। ତ କାହାକୁ କୁହାଯାଇଥାଏ? ପେଲେଗ୍ରା। ପେଲେଗ୍ରାକୁ ଡିଜିଜ୍ ଅଫ୍ 3D ବୋଲି କୁହାଯାଇଥାଏ, ହେଲା, ଡିଜିଜ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ଅବହେଳିତ ଗୋଷ୍ଠୀର ଅନ୍ତର୍ଭୁକ୍ତ ଅଟନ୍ତି। ତ ରାଇଟ୍ ଆନ୍ସରଟା କ'ଣ ହେବ? ଯେଉଁ ହିଞ୍ଜିଡ଼ା ବା ତୃତୀୟ ଲିଙ୍ଗୀ, ଯେଉଁ ଟ୍ରାନ୍ସଜେଣ୍ଡର ଯେଉଁ ଆମେ କହୁଛେ, ତ ହିଞ୍ଜିଡ଼ା କହିପାରିବା କିମ୍ବା ତୃତୀୟ ଲିଙ୍ଗୀ ଆମେ କହିପାରିବା, ତ ସେମାନେ ଅବହେଳିତ ଗୋଷ୍ଠୀର ଅନ୍ତର୍ଭୁକ୍ତ ଅଟନ୍ତି ରେ ପିଲାମାନେ। କ୍ଲିଅର? ସମସ୍ତେ ବୁଝି ହେଉଛି, ନୋ ଡାଉଟ୍। ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍, ତ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଡ୍ୟାସ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଦେଖ, ତ ରାଇଟ୍ ଆନ୍ସରଟା କ'ଣ ହେବ? ବାର୍ଦ୍ଧକ୍ୟ ଜନିତ ସମସ୍ୟା। ତ ଦେଖ, ମାନେ ନେଇକି ଆମେ ସବୁବେଳେ ଯୌବନ ଅବସ୍ଥାରେ ଥିବା, ଆମେ ସମସ୍ତେ ଜୁଆନ ଥିବା। ମୋ କଥା ବୁଝ ଠିକ୍ ସେ। ଆମର ବୟସ ପିଲାମାନେ ଟିକେ ଟିକେ ବଢ଼ି ଚାଲିବ ଏବଂ ଆମର ପିଲାମାନେ କାର୍ଯ୍ୟ କରିବା ଦକ୍ଷତା ମଧ୍ୟ ଟିକେ ଟିକେ କମି କମି ଚାଲିବ। ଠିକ୍ ସେମିତି ପିଲାମାନେ ଆମେ ଯଦି ଦେଖିବା, ତ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା, 60 ବର୍ଷରୁ ଉର୍ଦ୍ଧ୍ୱ ହେଲା, 60 ବର୍ଷ ପ୍ଲସ୍, ତ ସେଇ ପ୍ରକାର ବ୍ୟକ୍ତିମାନେ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ପିଲାମାନେ ନା ବାର୍ଦ୍ଧକ୍ୟଜନିତ ସମସ୍ୟାର। କ୍ଲିଅର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଶିଶୁର ଶାରୀରିକ ବୃଦ୍ଧି ପାଇଁ ଡ୍ୟାସ୍ ନିତାନ୍ତ ଆବଶ୍ୟକ ପିଲାମାନେ, ଡ୍ୟାସ୍ ଏକାନ୍ତ ଆବଶ୍ୟକ। ତ ଏହାର ରାଇଟ୍ ଆନ୍ସରଟା କ'ଣ? ଖାଦ୍ୟ। ତ ନା କ'ଣ ଶିଶୁର ଶାରୀରିକ ବୃଦ୍ଧି ପାଇଁ ହେଲା, ତ ଖାଦ୍ୟଟା ପିଲାମାନେ ବହୁତ ଜରୁରୀ ଅଟେ ସମସ୍ତଙ୍କ ପାଇଁ। ଖାଦ୍ୟଟା ବହୁତ ଇମ୍ପୋର୍ଟାଣ୍ଟ ରେ। ଖାଦ୍ୟ ଯଦି ଆମେ ନ ଖାଇଲେ ଆମର ସ୍ୱାସ୍ଥ୍ୟ କ'ଣ ଠିକ୍ ରହିବ? ଜମାରୁ ଠିକ୍ ରହିବନି। କ୍ଲିଅର?
ତାପରେ ଦେଖ, ତ ପିଲାମାନଙ୍କୁ କ୍ଷତି କରୁଥିବା କାମକୁ ଡେସ୍ କୁହାଯାଏ। ତ ପିଲାମାନଙ୍କୁ କ୍ଷତି ପହଞ୍ଚାଉଥିବା କାମକୁ କ'ଣ କୁହାଯାଇଥାଏ ପିଲାମାନେ? ଶିଶୁ ଶ୍ରମିକ ହେଲା। ଶିଶୁ ଶ୍ରମିକ ହେଉଛି ଏଇଟା ପିଲାମାନଙ୍କୁ କ୍ଷତି ପହଞ୍ଚାଇଥାଏ। କ୍ଲିଅର? ସମସ୍ତେ ମନେ ରଖ ସମସ୍ତେ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପିଲାମାନେ ସୁସ୍ଥ ରହିବା ପାଇଁ ଡେସ୍ ଆବଶ୍ୟକ କରନ୍ତି। ତ ପିଲାମାନେ ସୁସ୍ଥ ରହିବା ପାଇଁ ହେଲା, ସ୍ୱାସ୍ଥ୍ୟ ସୁସ୍ଥ ରହିବା ପାଇଁ, ସୁସ୍ଥ ସବଳ ରହିବା ପାଇଁ କ'ଣ ଆବଶ୍ୟକ? ଗୋଟିଏ ପୋଷଣ ଦରକାର। ପୋଷଣ ଦରକାର। ପୋଷଣ ଆମେ କେମିତି ପାଇପାରିବା? ଆମେ ଯଦି ଠିକ୍ ଭାବରେ ସୁଷମ ଖାଦ୍ୟ ଖାଇବା। ବୁଝିପାରୁଛ କି ନାହିଁ? ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍। ତ ସବୁ କ୍ୱେଶ୍ଚନ୍ ସହଜରେ ଦେଖ, ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡେସ୍ ତିଆରି ହୁଏ। ଆମ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ତ ଭିଟାମିନ୍ କ'ଣ ଆମକୁ ମିଳିଥାଏ ପିଲାମାନେ? ଭିଟାମିନ୍ ଡି ଆମକୁ ମିଳିଥାଏ। କ୍ଲିୟର? ମନେ ରଖ ଭିଟାମିନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଦିନକୁ ଅନ୍ତରାଷ୍ଟ୍ରୀୟ ବୃଦ୍ଧଜନ ଦିବସ ରୂପେ ପାଳନ କରାଯାଏ? କେଉଁ ଦିନ? ଅକ୍ଟୋବର 1। ମନେ ରଖ, ଅନ୍ତରାଷ୍ଟ୍ରୀୟ ବୃଦ୍ଧଜନ ଦିବସ ପାଳନ କରାଯାଇଥାଏ। ଏଠାରେ ତୁମକୁ ଗୋଟିଏ କ୍ୱେଶ୍ଚନ୍ କହିବି ପିଲାମାନେ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଇଥାଏ? ଡିସେମ୍ବର 1 ତାରିଖ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5 ତାରିଖ ହେଲା। ତା ସହିତ ତ କେଉଁ ଦିବସଟା କେବେ ପାଳନ କରାଯାଇଥାଏ, ଏଇଟା ଟିକେ ସମସ୍ତେ ମନେ ରଖିବରେ ପିଲାମାନେ, ପ୍ରାୟ କ୍ୱେଶ୍ଚିନ୍ ମାନଙ୍କର ଆସିଥାଏ। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ ମୋତେ କମେଣ୍ଟ କର ତ ଯିଏ ଜାଣିଛ, ଦେଖିବା କିଏ ଆଗକୁ ଆନ୍ସର୍ ଦେଉଛି। ତାପରେ ଦେଖ, ତାପରେ ତୁମମାନଙ୍କର ପିଲାମାନେ ଯେଉଁ ଷ୍ଟାଣ୍ଡ ଫର୍ ବା ଫୁଲ୍ ଫର୍ମ ଗୁଡ଼ାକ ପିଲାମାନେ ପଡ଼ିଥାଏ ହେଲା। ତ ଦେଖ, ପିଡବ୍ଲ୍ୟୁର ପୁରା ଅର୍ଥ କ'ଣ ଅଟେ? ଭିନ୍ନକ୍ଷମ ବ୍ୟକ୍ତି ଆମେ ଓଡ଼ିଆରେ ଯଦି କହିବା, ଇଂରାଜୀରେ ଯଦି କହିବା ପାର୍ସନ୍ ୱିଥ୍ କ'ଣ ଡିଜାବିଲିଟି ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ତ ଭାରତରେ ବରିଷ୍ଠ ନାଗରିକ କହିଲେ କାହାକୁ ବୁଝାଇରେ ପିଲାମାନେ? ନା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିଙ୍କୁ ହୋଇଯାଇଥାଏ ତ ତାହାକୁ ଭାରତର ବରିଷ୍ଠ ନାଗରିକ ବୋଲି ଆମେ କହିପାରିବା। ଏବଂ ଗୋଟିଏ କଣ୍ଡିସନ୍ ରହିଅଛି ପିଲାମାନେ, ସିଏ ଭାରତର ନାଗରିକ ହେଇଥିବା କଥା ହେଲା। ତ ତେବେ ଯେ ତାକୁ ଭାରତରେ ବରିଷ୍ଠ ନାଗରିକ ବୋଲି ଆମେ କହିପାରିବା। ମାନେ ଏଠାରେ ଯଦି ମୋ ଭାଷାରେ ଯଦି ତୁମକୁ କହିଦେବି ହେଲା, ତ ଦେଖ, ତ ଆମେ ଭାରତରେ ବରିଷ୍ଠ ନାଗରିକ ଆମେ କାହାକୁ କହିବା? ନା ବ୍ୟକ୍ତିକୁ 60 ବର୍ଷ ହେଉଥିବ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଉଥିବ, ଏବଂ ଯେଉଁ ବ୍ୟକ୍ତିକୁ 60 ବର୍ଷ ହେଉଛି କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ତ ସେଇ ବ୍ୟକ୍ତିଟା ଭାରତର ନାଗରିକ ହୋଇଥିବେ, ତେବେ ଯେ ଭାରତରେ ତାକୁ ବରିଷ୍ଠ ନାଗରିକ ବୋଲି ଆମେ କହିପାରିବା। କ୍ଲିଅର? ତାପରେ ଦେଖ, ତ ୟୁନିସେଫର ପୁରା ଅର୍ଥ କ'ଣ ପିଲାମାନେ? ଫୁଲ୍ ଫର୍ମ ଷ୍ଟାଣ୍ଡ ଫର୍ ମାନଙ୍କୁ କହିଲି, ଗୋଟିଏ ନା ଗୋଟିଏ ନିଶ୍ଚିତ ଭାବରେ ଆସିବ ବୋଲି। ଦେଖ, ମିଳିତ ଜାତିସଂଘର ଶିଶୁ ପାଣ୍ଠି ହେଲା, ତୁମକୁ ମିଳିତ ଜାତିସଂଘର ଶିଶୁ ପାଣ୍ଠି ହେଲା। ତ ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ ଫଣ୍ଡ ଇଂରାଜୀରେ ତୁମେ ଲେଖିପାରିବ। ଏବଂ ଏଠାରେ ତୁମକୁ ଗୋଟିଏ କ୍ୱେଶ୍ଚନ୍ କହିବି ପିଲାମାନେ, ତ ଏଡ୍ସର ଫୁଲ୍ ଫର୍ମ କ'ଣ, ଏଚ୍ଆଇଭିର ଫୁଲ୍ ଫର୍ମ କ'ଣ, ତାପରେ ହୁର ଫୁଲ୍ ଫର୍ମ କ'ଣ, ତା ସହିତ ପିଲାମାନେ ଏନ୍ଜିଓର ଫୁଲ୍ ଫର୍ମ କ'ଣ, ଏଲ୍ପିଜିର ଫୁଲ୍ ଫର୍ମ କ'ଣ, ସିଏନ୍ଜିର ଫୁଲ୍ ଫର୍ମ କ'ଣ ହେଲା। ତ ଏ ସମସ୍ତ ଫୁଲ୍ ଫର୍ମ ପିଲାମାନେ ସମସ୍ତେ ମୋତେ କମେଣ୍ଟ କରିକି ଜଣାଇବ, କାହିଁକିନା ଏଥିରୁ ପିଲାମାନେ ତୁମମାନଙ୍କର କ୍ୱେଶ୍ଚନ୍ଟା ଆସିବାର ପ୍ରାୟ ସମ୍ଭାବନା ରହିଅଛି ହେଲା। ଆଉ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ତ ବିବାହ ନିର୍ମିତ ଝିଅମାନଙ୍କର ସର୍ବନିମ୍ନ ବୟସ ସୀମା କେତେରେ ପିଲାମାନେ? ତ କେତେ? 18 ବର୍ଷ। ବର୍ତ୍ତମାନ ସିନା ଗୋଟିଏ ଆକ୍ଟ ଅନୁସାରେ 21 ହେଇଗଲା, କିନ୍ତୁ 18 ବର୍ଷ ତୁମେ ସମସ୍ତେ ଲେଖିବ, 18 ବର୍ଷ ହେଲା। ଆଉ ପିଲାମାନଙ୍କର କେତେ? 21 ବର୍ଷ। କ୍ଲିଅର? ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍, ତ ଲିଙ୍ଗ ହେତୁକ ସଂଜ୍ଞା ଏକ ଡେସ୍କ ଚେତନା। ଗୋଟେ ଲିଙ୍ଗ ପିଲାମାନେ ଯେଉଁ ଜେଣ୍ଡର ଆମେ ଯେଉଁ କହୁଛେ ହେଲା, ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ଯେଉଁ ଆମେ କହୁଛେ, ତ ଏଇଟା ଗୋଟିଏ କ'ଣ? ଏଇଟା ସୋସିଆଲ ସହିତ ଜଡ଼ିତ, ସାମାଜିକ ସହିତ ଜଡ଼ିତ ଏଇଟା। କ୍ଲିଅର ହେଲା? କ୍ଲିଅର ଏଇଟା। ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ତ ଦେଖ ପୋସ୍କୋ ଆମେ ଯେଉଁ କହୁଛେ ତାର ପୂର୍ଣ୍ଣ ରୂପ କ'ଣ ବୋଲି ଏଠାରେ କୁହାଯାଇଛି ହେଲା। ତ ଦେଖ, ଯୌନ ଅପରାଧରୁ ପିଲାମାନଙ୍କୁ ସୁରକ୍ଷା ଦେବା ଏହାର ପୂର୍ଣ୍ଣ ରୂପ ବା ସମ୍ପୂର୍ଣ୍ଣ ରୂପ ହେଲା। Protections of children from of sexual କ'ଣ ଅଫେନ୍ସ ହେଲା। ତ ଏଇଟା ହିଁ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ସମ୍ବିଧାନର ଡ୍ୟାସ୍ ଧାରା ଅନୁଯାୟୀ ଶିଶୁମାନଙ୍କୁ କଳକାରଖାନା ଏବଂ ଅନ୍ୟାନ୍ୟ ବିପଦ ସଂକୁଳ ସ୍ଥାନରେ ନିଯୁକ୍ତ ପ୍ରଦାନ କରିବାକୁ ନିଷେଧ କରାଯାଇଛି। ଧାରା କ'ଣ ପିଲାମାନେ? ଧାରା 24। ନା କ'ଣ ପିଲାମାନେ? ମୋ ପଟକୁ ଲକ୍ଷ୍ୟ କର। ନା କ'ଣ? ଆମ ଭାରତ ସମ୍ବିଧାନର ଧାରା 24ରେ ତ ବର୍ଣ୍ଣନା କରାଯାଇଛି ଯେ ନା ଶିଶୁମାନଙ୍କୁ କଳକାରଖାନା ତା ସହିତ ବିପଦଜନକ ସ୍ଥାନରେ ନିଯୁକ୍ତ କରିବା ନିଷେଧ କରାଯାଇଛି, ବାରଣ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଧାରା 24ରେ, ମନେ ରଖ। ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍, ତ ଡ୍ୟାସ୍ଙ୍କ ମତରେ ନିସଙ୍ଗତା ଏବଂ ଅଦରକାରୀ ହେବାର ଅନୁଭବ ହେଉଛି ପୃଥିବୀର ସବୁଠାରୁ ଭୟଙ୍କର ଦାରିଦ୍ର୍ୟ। ତ ଏଇଟା କିଏ କହିଥିଲେ? ଏଇଟା ମଦର ଟେରେସା କହିଥିଲେ। ମନେ ରଖ, ମଦର ଟେରେସା କହିଥିଲେ। କ୍ଲିଅର?
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 2007 ମସିହାର ପିତାମାତା ଏବଂ ବରିଷ୍ଠ ନାଗରିକମାନଙ୍କର ଆବଶ୍ୟକୀୟ ଭରଣ ପୋଷଣ ପାଇଁ ତ ଡେସ୍କ ଆଇନ ପ୍ରଣୀତ ହୋଇଥିଲା ପିଲାମାନେ। ଏଇଟା କେଉଁ ଆଇନ? ଏଇଟା ପିତାମାତା ଏବଂ ବରିଷ୍ଠ ନାଗରିକଙ୍କ ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ଆଇନ 2007, ଏଇଟା ପିଲାମାନେ ପ୍ରଣୀତ ହୋଇଥିଲା। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ତ ତୁମମାନଙ୍କର ରହିଅଛି, ତ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପ୍ରତ୍ୟେକ ବର୍ଷ ଡେସ୍ ଦିନ ପାଳିତ ହୁଏ ପିଲାମାନେ? ଏଇଟା ଡିସେମ୍ବର 3ରେ ପାଳିତ ହୁଏ। ଯେମିତିକି ଏଠାରେ ମୁଁ ତୁମକୁ କହିଲି, ବିଶ୍ୱ ଏଡ୍ସ ଦିବସଟା ଡିସେମ୍ବର 1ରେ ହୋଇଥାଏ, ବିଶ୍ୱ ପରିବେଶ ଦିବସ ଜୁନ୍ 5ରେ ହୋଇଥାଏ, ହେଲା। ଠିକ୍ ସେମିତି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସଟା ଡିସେମ୍ବର 3 ତାରିଖରେ ପିଲାମାନେ କ'ଣ ପାଳନ କରାଯାଇଥିସି ପ୍ରତିବର୍ଷ। କ୍ଲିଅର? ତାପରେ ଦେଖ, ଡେସ୍କ ଭାରତରେ ଏକ ସାଧାରଣ ଦୁଷ୍କର୍ମ ବା ଅସଦାଚାର ପିଲାମାନେ। ତ ଏଇଟା ଗୋଟେ ଶିଶୁ କାରବାର। ଶିଶୁ କାରବାର ହେଉଛି ଗୋଟିଏ ଭାରତରେ ଗୋଟିଏ ସାଧାରଣ ଦୁଷ୍କର୍ମ ବା ଗୋଟିଏ ଅସଦାଚାର। କ୍ଲିଅର? ତାପରେ ଭାରତର ସମ୍ବିଧାନର ଧାରା ଡେସ୍କରେ 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇଛି ପିଲାମାନେ। 6ରୁ 14 ବର୍ଷ ଧାରା କେତେ? ଧାରା 21 କ। ଧାରା 21 କ ଅନୁସାରେ ପିଲାମାନେ 6ରୁ 14 ବର୍ଷ ବୟସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହେଲା ମାଗଣା ଏବଂ ବାଧ୍ୟତାମୂଳକ କ'ଣ ଶିକ୍ଷା ପ୍ରଦାନ କରାଯାଇଛି। ତାପରେ ଶିଶୁ ଦୈନିକ କେତେ ଥର ଖାଇବା ଉଚିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାଧାରଣ ପିଲାମାନେ ଏଇଟା ସବୁ ଶିଶୁ ଦୈନିକ 6 ଥର ଖାଇବା ଦରକାର। କ୍ଲିଅର? ତାପରେ ଦେଖ, କେଉଁ ଭିଟାମିନ୍ ଅଭାବରୁ ବେରି ବେରି ରୋଗ ହୋଇଥାଏ ବା ବେରିବେରା ରୋଗ ହୋଇଥାଏ? ଭିଟାମିନ୍ ବି। ମନେ ରଖ, ଭିଟାମିନ୍ ବି ଅଭାବରୁ କ'ଣ ବେରି ବେରି ବା ବେରିବେରା ରୋଗ ହୋଇଥାଏ ଏବଂ ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା ରୋଗ ହୋଇଥାଏ। ସବୁବେଳେ କନଫ୍ୟୁଜନ୍ ହେବନି କେତେବେଳେ ବି, ହେଲା। ଏବଂ ତାପରେ ଦେଖ ନେକ୍ସଟ, ତ ଶିଶୁ ଡେସ୍କ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ। ଶିଶୁ କେଉଁ ମାଧ୍ୟମରେ? ମୁଁ କେମିତି ହସିଲି ପିଲାମାନେ, ସ୍ମିତ ହାସ୍ୟ ହେଲା। ତ ଶିଶୁଟା ସ୍ମିତ ହାସ୍ୟ ମାଧ୍ୟମରେ ଆନନ୍ଦ ପ୍ରକାଶ କରିଥାଏ। ଦେଖିବରେ ପିଲାମାନେ, ଯେତେବେଳେ ଗୋଟିଏ ଛୁଆଟା, ଗୋଟିଏ ପିଲାଟା ଯେତେବେଳେ ସ୍ମାଇଲ୍ କରେ ସ୍ମିତ ହାସରେ, ଏମିତି ମୋ ପଟକୁ ଦେଖ, କେମିତି ଲାଗେ? ନିଜକୁ ଆନନ୍ଦ ଲାଗେ କି ନାହିଁ? ତ ଶିଶୁ ସ୍ମିତ ହାସ୍ୟ ମାଧ୍ୟମରେ ଆନନ୍ଦ ପ୍ରକାଶ କରିଥାଏ। ତାପରେ ଦେଖ, ଶିଶୁ ଅପମୃତ୍ୟୁର ମୁଖ୍ୟ କାରଣ କ'ଣ ପିଲାମାନେ? ଶିଶୁ ଅପମୃତ୍ୟୁର ମୁଖ୍ୟ କାରଣଟା କ'ଣ? ଦାରିଦ୍ର୍ୟ। ଦାରିଦ୍ର୍ୟଟା ହେଉଛି ଶିଶୁ ଅପମୃତ୍ୟୁର ମୁଖ୍ୟ କାରଣ। କ'ଣ ପାଇଁ ପିଲାମାନେ? ତ ଦେଖ, ଗୋଟିଏ ଉଦାହରଣ ଦେବି ରେ ପିଲାମାନେ। ତ ଦେଖ, ଯେତେ ବି ଷ୍ଟୁଡେଣ୍ଟ ଦେଖୁଛ, ମାନେ ନେଇକି ସମସ୍ତେ ପିଲାମାନେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିବ, ହେଲା, ଧନୀ ଫ୍ୟାମିଲିରୁ ବିଲଙ୍ଗ କରୁଥିବ। ଏମିତି କେତେକ ଷ୍ଟୁଡେଣ୍ଟ ଥିବେ ତ ଯେଉଁମାନେ ପୁର୍ ଫ୍ୟାମିଲିରୁ ବିଲଙ୍ଗ କରିଥାନ୍ତି, ଗରିବ ଫ୍ୟାମିଲିରୁ ବିଲଙ୍ଗ କରିଥାନ୍ତି। ଏବଂ ଗରିବ ଫ୍ୟାମିଲିରେ ଯଦି ପିଲାମାନେ କିଛି ଯଦି ହେଲ୍ଥ ପ୍ରୋବ୍ଲେମ୍ ଆସେ, ଯଦି କିଛି ସ୍ୱାସ୍ଥ୍ୟରେ ପିଲାମାନେ କିଛି ଯଦି ପ୍ରୋବ୍ଲେମ୍ ଆସେ, ଅସୁବିଧା ଆସେ, ତ ତେବେ ସେମାନଙ୍କୁ ହସ୍ପିଟାଲ, କେବଳ ସରକାରୀ ହସ୍ପିଟାଲ ହେଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ସେମାନଙ୍କର ସାହା ଭରସା। କାହିଁକିନା ସେମାନଙ୍କ ପାଖରେ ଏତିକି ପଇସା ନଥାଏ ଯେ ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକି ଦେଖାଇବେ। ତ ଏଥିପାଇଁ ତ ପିଲାମାନେ ଶିଶୁ ଅପମୃତ୍ୟୁର ମୁଖ୍ୟ କାରଣ ହେଉଛି ଦାରିଦ୍ର୍ୟତା। ବୁଝିପାରୁଛ କି ନାହିଁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ତ ତୃତୀୟ ଲିଙ୍ଗୀ ବା ହିଞ୍ଜିଡ଼ା ବା ହିଞ୍ଜିଡ଼ି ମାନଙ୍କୁ ଡେସ୍କ ଆବଶ୍ୟକ, ଗୋଟିଏ ସାମାଜିକ ନିରାପତ୍ତା ଆବଶ୍ୟକ ରେ ପିଲାମାନେ। ତ ଦେଖ, ତୁମକୁ ଗୋଟିଏ ଉଦାହରଣ ଦେଉଛି। ଟ୍ରାନ୍ସଜେଣ୍ଡର ଆମେ ଯେଉଁ କହୁଛି, ତ ତୁମେ ପ୍ରାୟ ସମସ୍ତେ ପିଲାମାନେ ଟ୍ରେନ୍ରେ ବସିଥିବ, ଟ୍ରେନ୍ରେ ହେଲା, ଟ୍ରେନ୍ରେ ବସିକି ପିଲାମାନେ ଯାତ୍ରା କରିଥିବ। ତ ସେଇ ସମୟରେ ପିଲାମାନେ ଆମେ ଯେଉଁ ରଙ୍ଗ କହୁଛେ, ରଙ୍ଗ ମାନେ ଯେଉଁ କହୁଛେ, ସେମାନଙ୍କୁ ହିଁ ପିଲାମାନେ କ'ଣ ତୃତୀୟ ଲିଙ୍ଗୀ ବା ହିଞ୍ଜିଡ଼ା ବୋଲି ଆମେ କହିପାରିବା, ଟ୍ରାନ୍ସଜେଣ୍ଡର ବୋଲି କହିପାରିବା, ହେଲା। ତ ସେମାନଙ୍କୁ ଗୋଟିଏ ସାମାଜିକ ନିରାପତ୍ତା ପିଲାମାନେ ଦରକାର, ହେଲା। ଟ୍ରେନ୍ରେ ପିଲାମାନେ ଦେଖିଥିବ ଯେଉଁ ରଙ୍ଗମାନେ ଆମେ ଯେଉଁ କହୁଛେ, ତ ସେମାନେ ତୁମମାନଙ୍କ ଠାରୁ ହେଲା କିମ୍ବା ତୁମ ମା ବାପାଙ୍କ ଠାରୁ ହେଲା 10 କି 20 ଟଙ୍କା ପିଲାମାନେ ମାଗିଥାନ୍ତି, ହଁ ନା ନାହିଁ? ତ ଏଇମାନଙ୍କୁ ସାମାଜିକ ନିରାପତ୍ତା ଦରକାର ପିଲାମାନେ। କ୍ଲିଅର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ତ କେଉଁ ଆଇନ 1986ରେ ସଂଶୋଧନ କରାଯାଇଥିଲା? କେଉଁ ଆଇନ ପିଲାମାନେ? ଶିଶୁ ଶ୍ରମ ନିରୋଧ ଆଇନ। ମନେ ରଖ, ଶିଶୁ ଶ୍ରମ ନିରୋଧ ଆଇନଟା 1986ରେ ସଂଶୋଧନ କରାଯାଇଥିଲା। ଏବଂ এই ଶିଶୁ ଶ୍ରମ ନିରୋଧ ଆଇନଟା କେତେ ମସିହାରେ ସଂଶୋଧନ କରାଯାଇଥିଲା ପିଲା? 1986ରେ ସଂଶୋଧନ କରାଯାଇଥିଲା। ଏବଂ ମନେକର ଲାଷ୍ଟ ପିଲାମାନେ ଏଠାରେ ତୁମକୁ ଫୁଲ୍ ଫର୍ମ ଅଫ୍ ପିଲାମାନେ ଯେଉଁ ଦେଇଛି, ତ ଏଟା କ'ଣ? ALLMS ର ଫୁଲ୍ ଫର୍ମ କ'ଣ? All India Institute of Medical Science। ଏଡ୍ସର full form କ'ଣ? ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। HIVର ଫୁଲ୍ ଫର୍ମ କ'ଣ? Human immuno deficiency virus। LPGର full form କ'ଣ? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ତାପରେ CNGର କ'ଣ? କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ଆମେ ଯେଉଁ କହୁଛେ। ଆଉ WHO ହୁର ଫୁଲ୍ ଫର୍ମ କ'ଣ ରେ ପିଲାମାନେ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ହେଲା। ତାପରେ ପିଲାମାନେ PWDର ଫୁଲ୍ ଫର୍ମ କ'ଣ? ଭିନ୍ନକ୍ଷମ ଯେଉଁ ଆମେ ଯେଉଁ କହୁଛେ, ପାର୍ସନ୍ ୱିଥ୍ ଡିଜାବିଲିଟି, ହେଲା।
ତାପରେ ILOର ଫୁଲ୍ ଫର୍ମ କ'ଣ ପିଲାମାନେ? International labour organisation. ତାପରେ ୟୁନିସେଫ୍ ଆଉ UNର ଫୁଲ୍ ଫର୍ମ କ'ଣ, ମୋତେ କମେଣ୍ଟ କରିକି ନିହାତି ତୁମେମାନେ ପିଲାମାନେ ସମସ୍ତେ ଜଣାଇବ। ତ ତୁମେ ଯଦି ପିଲାମାନେ ଏତିକି କ୍ୱେଶ୍ଚନ୍ ଯଦି ବି ଦେଖି ନେଉଛ ନା ରେ, fifth semester ethics and value, ତ କ୍ୱେଶ୍ଚନ୍ଟା ପିଲାମାନେ ଏଥିରୁ ଆସିବାର ପ୍ରାୟ ପିଲାମାନେ ପସିବିଲିଟି ରହିଅଛି। ଏମିତି କହୁନି କି ତୁମର ସମସ୍ତ କ୍ୱେଶ୍ଚନ୍ ଏଥିରୁ ହିଁ ଆସିଯିବ, ପସିବିଲିଟି ରହିଅଛି। କାହିଁକିନା ଯେତେବେଳେ ସବୁ କ୍ୱେଶ୍ଚନ୍ ଆଲୋଚନା କଲେ ନା, ଏଇ ସମସ୍ତ କ୍ୱେଶ୍ଚନ୍ ଅନ୍ୟାନ୍ୟ ୟୁନିଭର୍ସିଟିରେ ଅଲରେଡ଼ି ପିଲାମାନେ ଆସି ସାରିଛି। ଯେହେତୁ ଅଲରେଡ଼ି ଆସି ସାରିଛି, ହୁଏତ ତୁମର ଏଇ 2024ରେ ପିଲାମାନେ ତୁମେ ଯେଉଁ ଏକ୍ଜାମ୍ ଦେଉଛ, ତୁମର ଏକ୍ଜାମ୍ରେ ମଧ୍ୟ ଏଥିରୁ କେତୋଟି କ୍ୱେଶ୍ଚନ୍ ଆସିପାରିବ। ମୋ କଥା ବୁଝିପାରୁଛ କି ନାହିଁ? ତ ଏଇଟା ତୁମମାନଙ୍କର କିଛି ଏକ ମାର୍କିଆ ପିଲାମାନେ ମୋ ହାତଲେଖା ନୋଟରୁ, ତ ତୁମମାନଙ୍କ ସମସ୍ତଙ୍କ ପାଇଁ କିଛି ସର୍ଟ ଟାଇପ୍ କ୍ୱେଶ୍ଚନ୍, ତା ସହିତ ଆନ୍ସାର୍ ହେଲା। ତ ତୁମେ ଯଦି ବେଶୀ କମେଣ୍ଟ କରିବ, ତାହେଲେ 2 ମାର୍କିଆ କ୍ୱେଶ୍ଚନ୍ ସବୁ ସିଲେକ୍ଟେଡ୍ ନେଇ ଆସିବା, ତା ସହିତ 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ସିଲେକ୍ଟେଡ୍ ପିଲାମାନେ ନେଇ ଆସିବା, ଯଦି ବେଶୀ କମେଣ୍ଟ ଆସେ ତେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ଆଜିକାର ଭିଡ଼ିଓଟି ତୁମକୁ କେମିତି ଲାଗିଲା, ନିଶ୍ଚିତ ଭାବରେ ନିଜର ଗୋଟିଏ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.